ହ୍ୟାଲୋ ଭାଇ, ନମସ୍ତେ। କେମିତି ସମସ୍ତେ ସାଙ୍ଗମାନେ? ମୁଁ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଏକ ଡ୍ରଇଂ। ମୁଁ ରାଜେଶ, ଦେଖୁଛନ୍ତି ଆପଣ ରାଜେଶ ଆର୍ଟ। ତ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଏକ ଡ୍ରଇଂ। ସେ ଡ୍ରଇଂଟିର ନାଁ ହେଉଛି ସାଇ ପଲ୍ଲବୀ। ତ ତାଙ୍କର ସ୍କେଚ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇନାହିଁ। ତ ଦେଖିପାରୁଥିବେ କି ଧୀରେ ଧୀରେ ମୁଁ କମ୍ପ୍ଲିଟ୍ କେମିତି କରୁଛି ପେନସିଲ୍ ସାହାଯ୍ୟରେ। ତ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କମ୍ପ୍ଲିଟ୍ କରୁଛି ଆପଣ ଦେଖିପାରୁଥିବେ। ତ ଅଲରେଡ଼ି ଫେସ୍ଟା ତ ଅଧା କମ୍ପ୍ଲିଟ୍ ହେଇଯାଇଛି। ଆଖି କମ୍ପ୍ଲିଟ୍ ହେଇଛି, ନାକ କମ୍ପ୍ଲିଟ୍ ହେଇଛି, ଓଠ, ଦାନ୍ତ ସବୁ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ହେୟାରଟା ବାକି ଥିଲା, ହେୟାରଟା ବି କମ୍ପ୍ଲିଟ୍ ହେଇଯାଉଛି, ଧୀରେ ଧୀରେ କରୁଛି। ରାତିର ଭିଡ଼ିଓଟା ଥିଲା, ସେଥିପାଇଁ କ୍ଲିୟର୍ ଦେଖାଯାଉନି। କାନଟି ତାଙ୍କର କମ୍ପ୍ଲିଟ୍ କରୁଛି, ଦେଖିପାରୁଥିବେ ଧୀରେ ଧୀରେ। ତ ଯେଉଁମାନେ ଯେଉଁ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତ ଏବେ ତାଙ୍କ କାନର ରିଙ୍ଗଟା କମ୍ପ୍ଲିଟ୍ କରିଦେବା। ତ ଭିଡ଼ିଓଟି ଭଲ ଲାଗିଲେ ସେୟାର ଗୋଟେ କରିଦିଅନ୍ତୁ। ମୁଁ ଯେକୌଣସି ଭିଡ଼ିଓ ବନାଉଛି, ମୋର ହାଷ୍ଟଲି 40ରୁ 50 ଭ୍ୟୁ ଯାଉଛି, ମାନେ ଲଙ୍ଗ୍ ଭିଡ଼ିଓ, ଏଠାରୁ ଅଧିକା ଭ୍ୟୁ ଯାଉନାହିଁ। ତ ତେଣୁକରି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟିଏ ଭିଡ଼ିଓ ନିହାତି 100 ଭ୍ୟୁ ପହଞ୍ଚେଇ ଦିଅନ୍ତୁ। ଭ୍ୟୁ, ଲାଇକ୍ କଥା କହୁନାହିଁ। ଲୋକ ତ କହୁଛନ୍ତି ଲାଇକ୍ ଅଧିକା, ମାନେ 1000 ଲାଇକ୍, 100 ଲାଇକ୍। ମୋର ସେତେ ଏତେ ଲାଇକ୍ ଦରକାର ନାହିଁ ଭାଇ, ମୋର ତ ହେଉନାହିଁ ଲାଇକ୍। ମୁଁ ଆପଣଙ୍କୁ କହୁଛି ଯେ ମୋ 100 ଲାଇକ୍, 100 ଭ୍ୟୁ ବଢ଼ାଇ ଦିଅନ୍ତୁ, ବାସ୍ 100 କରିଦିଅନ୍ତୁ ଭ୍ୟୁ, ଆଉ ଏତିକି। ତ ତୁଳା ସାହାଯ୍ୟରେ ଏବେ ରଫ୍ କରିଦେବା। ରଫ୍ କଲା ପରେ ସାଇନିଂ ଲାଗିବ ସ୍କିନ୍ଟା। ତ ଦେଖିପାରୁଥିବେ ହେୟାରଟା କିନ୍ତୁ ଅଧା କମ୍ପ୍ଲିଟ୍ ହେଇଯାଇଛି। ହେୟାରଟା କମ୍ପ୍ଲିଟ୍ କରୁଛି ଆମର ଯେଉଁ 10B pencil ସାହାଯ୍ୟରେ। ତାଙ୍କ ପାଉଡ଼ର ଡଷ୍ଟ ଯେଉଁ ବାହାରୁଛି, ସେଟାକୁ ପାଉଡ଼ର ଡଷ୍ଟ ପକାଉଛି ହେୟାର ଉପରେ। ହେୟାର ପକାଇଲା ପରେ ମାନେ ତୁଳା ସାହାଯ୍ୟରେ ଘଷି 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 ଏକଦମ ଗାଢ଼ କଳା ଦେଖାଯାଉଛି ହେୟାର, ପୁରା ସେମ୍ ଟୁ ସେମ୍ ରିଅଲିଷ୍ଟିକ୍ ଲାଗିବ। ଆପଣ ବି ଏମିତି କରିପାରିବେ, ଆପଣଙ୍କୁ ପ୍ରୋସେସ୍ ବି ବତେଇଦେଲେ। ତ ତାଙ୍କର ଦାନ୍ତର କମ୍ପ୍ଲିଟ୍ କରିଦେବା। ଆଖି ତ ଅଧା ଗୋଟେ ବାଁ ପଟ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଦାନ୍ତ କମ୍ପ୍ଲିଟ୍ ହେବ। ତ ପେନସିଲ୍ ସାହାଯ୍ୟରେ ଏବେ କମ୍ପ୍ଲିଟ୍ କରିବା ଧୀରେ ଧୀରେ। ତ ଦେଖିପାରୁଥିବେ ଅଲରେଡ଼ି ଅଧା ପେନସିଲ୍ ସାହାଯ୍ୟରେ ମୁଁ କେମିତି କମ୍ପ୍ଲିଟ୍ କରିଦେଇଛି। ଆମର ପେନସିଲ୍ ଆବଶ୍ୟକ ପଡ଼ିଥିଲା 2B, 10B, 8B, ଆଉ 10 ଟଙ୍କିଆ ତୁଳା ଯେଉଁ ଅଛି ରଫ୍ କରିବା ପାଇଁ, ସେ ଆବଶ୍ୟକ ପଡ଼ିଥିଲା। ତ ଆଉ କିଛି ଆବଶ୍ୟକ ପଡ଼ିନାହିଁ ମୋର। ତ ଶୁକ୍ରାର ମୋର ପେନସିଲ୍ ଆବଶ୍ୟକ ପଡ଼ିଥିଲା। ଯେଉଁ ଶୁକ୍ରାର ବ୍ୟାକଗ୍ରାଉଣ୍ଡଟା କରୁଥିଲି, ଶୁକ୍ରାର ହେଉଛି 0.5, ଶୁକ୍ରା 125, 0.5, ଶୁକ୍ରା 125। ତ ଦେଖିପାରୁଥିବେ କେମିତି ରଫ୍ କରୁଛି। ପ୍ରଥମେ ରଫ୍ କରି ସାଇନିଂ କଲା ପରେ, ପ୍ରଥମେ 2B pencil ସାହାଯ୍ୟରେ ରଫ୍ କରାଯାଉଛି। ତାପରେ ଯାଇକି ପେନସିଲ୍ ତୁଳା ସାହାଯ୍ୟରେ ରଫ୍ କଲା ପରେ ସାଇନିଂ ଦେଖାଯିବ ସ୍କିନ୍ଟା। ଏମିତି ମୁଁ ଘଷି ଘଷି ତୁଳା ସାହାଯ୍ୟରେ ଘଷି ଘଷି ସାଇନିଂ କରେ। ତ ରିଅଲିଷ୍ଟିକ୍ ଲାଗିବ ଯେମିତି, ସେମିତି ଆପଣ କରିବେ। ତ ରଫ୍ କରୁଥିଲି। ତ ସାଇ ପଲ୍ଲବୀରୁ ଅଲରେଡ଼ି ମୁଁ 2ଟା ସ୍କେଚ୍ ବନେଇ ସାରିଛି। ନା, ପ୍ରଥମେ ଫାଷ୍ଟ ବନେଇଥିଲି କଲର୍ ବାଲା, ଏଇଟା ବନେଇଛି ପେନସିଲ୍ ବାଲା ବନେଇଥିଲି। ତ କଲର୍ ବାଲା ଠାରୁ ପେନସିଲ୍ ବାଲାଟା ଭଲ ଲାଗୁଛି, କାହିଁକିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିଲେ ଭଲ ଲାଗୁଛି। କଲର୍ ବାଲା ଏତେ ବି ଭଲ ଲାଗୁଥିଲାନି, ସେଥିପାଇଁ ମୁଁ ଗୋଟେ ପେନସିଲ୍ ବାଲା ବନେଇନି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲା। ତ ଏବେ ରିଙ୍ଗଟା କମ୍ପ୍ଲିଟ୍ କରିଦେବା। କାନରେ ରିଙ୍ଗଟା ଯେଉଁ ପିନ୍ଧୁଛନ୍ତି, ରିଙ୍ଗ କମ୍ପ୍ଲିଟ୍ କରିଥିଲି। ଏ ଯେଉଁ ଜେଲ୍ ପେନ୍ଟା ଆଣିଥିଲି ହ୍ୱାଇଟ୍ କଲର୍ର, ଏ ଜେଲ୍ ପେନ୍ର ପ୍ରାଇସ୍ ପଡ଼ିଥିଲା ଆମର 80 ଟଙ୍କା।
ତ ଶାଢ଼ୀର ଡିଜାଇନ୍ ଏବେ କମ୍ପ୍ଲିଟ୍ କରିବା। ଶାଢ଼ୀର ଡିଜାଇନ୍ ରହିଥିଲା ଗାର ଗାର, ଡବଲ୍ ଗାର, ଆଉ ଗୋଟେ ବଡ଼ ଗାର, ତାପରେ ଛୋଟ ଛୋଟ ଦୁଇଟା ଗାର ମଝିରେ ପାଖରେ ପାଖରେ। ତ ଶାଢ଼ୀର ଡିଜାଇନଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ତ କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖୁଛି ଆପଣଙ୍କୁ ବୁଲେଇକି, ତ କେମିତି ଲାଗୁଛି ଆପଣ କହିବେ। ଆଖିଟା ବାକି ଅଛି ଅଲରେଡ଼ି, ତ ଆଖିଟା କମ୍ପ୍ଲିଟ୍ କରିଦେବା। ଆଖିଟା ବେଶୀ ସମୟ ଲାଗିବନି କମ୍ପ୍ଲିଟ୍ କରିବା ପାଇଁ। ତ ମାନେ 100%ରୁ ଆପଣ ଭାବିପାରୁଥିବେ, ମାନେ 90% କମ୍ପ୍ଲିଟ୍ ହେଇଯାଇଛି, ଆଉ 10% ବାକି ଅଛି। ତ 10% ଏବେ ଆଖିଟା ଖାଲି କମ୍ପ୍ଲିଟ୍ କରିଦେଲେ ସେ କମ୍ପ୍ଲିଟ୍ ହେଇଯିବ, ପୁରା ସ୍କେଚ୍ ହିଁ କମ୍ପ୍ଲିଟ୍ ହେଇଯିବ। ତ ଦେଖିପାରୁଥିବେ କେମିତି ଲାଗୁଛି। ତ ଏବେ ଆଖିଟା କମ୍ପ୍ଲିଟ୍ କରିବା 10B ସାହାଯ୍ୟରେ। ତ 10B ସାହାଯ୍ୟରେ କମ୍ପ୍ଲିଟ୍ କଲା ପରେ ତାପରେ ହ୍ୱାଇଟନର୍ର ଯେଉଁ ସ୍ପଟ୍ ବାକି ଥିବ, ସେଇଟା କମ୍ପ୍ଲିଟ୍ କରିଦେବା। ତ ଡ୍ରଇଂଟା କେମିତି ଲାଗୁଛି, ଜଲ୍ଦି ଜଲ୍ଦି କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍ଟି। ନେକ୍ସଟ ଭିଡ଼ିଓ ନେଇକି ଆସିବି। ରହିଲି, ଧନ୍ୟବାଦ।